ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ କହ୍ନେଇପୁର ସ୍ଥିତ କିଡଜି ସ୍କୁଲର ନବମ ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ଲେଖକ ପଣ୍ଡିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ଶ୍ରୀ ଖୁଣ୍ଟିଆ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କହିଲେ ଯେ ଶିକ୍ଷା ହେଉଛି ଜ୍ଞାନର ଆଲୋକ। ଶିକ୍ଷା ସମାଜର ଅଙ୍ଗ କୋମଳମତି ଶିଶୁମାନଙ୍କ ଅନ୍ତର୍ନିହିତ ଜ୍ଞାନକୁ ପ୍ରକାଶ କରିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଶିକ୍ଷାଦାନ ପ୍ରଣାଳୀ ଉଚ୍ଚକୋଟୀର ହେବା ଆବଶ୍ୟକ। ଶିଶୁମାନଙ୍କୁ ଶିକ୍ଷା ପ୍ରତି ଉତ୍କୃଷ୍ଟ କରିବା, ନାଚ ଗୀତମାନଙ୍କରେ ଶିକ୍ଷା ଦେଇ ସେମାନଙ୍କ ମନକୁ ପାଠ ପ୍ରତି ଆଗ୍ରହ ଦେବା। ମୁଖ୍ୟ ଅତିଥି ଭାବେ ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ରତ୍ନାକର ଜେନାଜୀ, ଲେନ୍ ଓଡ଼ିଶା ପରିଚାଳକ ଅନୁଭବ ଦାସ ଯୋଗଦେଇ ଶିଶୁମାନଙ୍କୁ ଶିକ୍ଷା ପ୍ରଣାଳୀ ସମ୍ପର୍କରେ ଅଭିମତ ପ୍ରକାଶ କରିଥିଲେ।
ନବକିଶୋର ମିଶ୍ର, ଅରୋମିରା କିଡଜିର ମୁଁ ଚେୟାରମ୍ୟାନ୍।
ପାଖକୁ ଦିଅ। ଆଉ କ'ଣ କହିବା, ଆଜି ଯେଉଁ ଆନୁଆଲ୍ ଫଙ୍କସନ୍ ନେଇ ଛୁଆ ପିଲାମାନେ କ'ଣ?
ନାଇଁ, ଆମେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛୁ, ତାକୁ ଉଡ଼ାନ ଆମେ ନାଁ ଦେଇଛୁ। ସେ ଉଡ଼ାନ କାର୍ଯ୍ୟକ୍ରମ ବିଗତ 9 ବର୍ଷ ଧରି ଆମର ବାର୍ଷିକ ଉତ୍ସବ ଭାବରେ ତା ପାଳିତ ହେଉଛି ଏବଂ ସେଥିରେ ପିଲାମାନେ, ଅଭିଭାବକମାନେ, ଏମାନେ ବହୁତ ଆକ୍ଟିଭଲି ଏଥିରେ ପାର୍ଟିସିପେଟ୍ କରନ୍ତି। ଆଉ ପିଲାମାନଙ୍କର ପରଫର୍ମାନ୍ସ ସବୁଠୁ ଚଞ୍ଚଳ। ଏତେ ଛୋଟ ଛୋଟ କୁନି କୁନି ପିଲାମାନେ, 5 ବର୍ଷ ତଳର ପିଲା ସବୁ, କିନ୍ତୁ ସେମାନେ ଏଇ ଯେଉଁ ମଞ୍ଚ ଉପରେ ତାଙ୍କର କଳା ନୈପୁଣ୍ୟ ଦେଖାଉଛନ୍ତି, ତାହା ହେଉଛି ବାସ୍ତବରେ ଏଇ ଯେଉଁ କିଡଜିରେ ଯେଉଁ ଶିକ୍ଷା ଦିଆଯାଉଛି, ତାର ଏକ ପରାକାଷ୍ଠା ଦେଖାଉଛି ସେଇଟା ପ୍ରକୃତରେ।
ଆପଣ କି କି ଶିକ୍ଷା ଦେଉଛନ୍ତି ଛୁଆମାନଙ୍କୁ?
ଶୁଣନ୍ତୁ, ଏଇଠି ବେସିକାଲି ଶିକ୍ଷା ହେଉଛି ଯେ ପିଲା ଭିତରେ ଥିବା ଅନ୍ତର୍ନିହିତ ଗୁଣ କେମିତି ପ୍ରକାଶ ପାଇବ, ସେଇଥିପାଇଁ ସେଠି ସୁଯୋଗ ତିଆରି କରାହେବ।
ସ୍କୁଲର ଚେୟାରମ୍ୟାନ୍ ନବକିଶୋର ମିଶ୍ର ଅଧ୍ୟକ୍ଷତା କରିଥିଲେ। ଶିଶୁମାନଙ୍କ ଦ୍ୱାରା ନାଚ ଗୀତ ପ୍ରଦର୍ଶନ କରାଯାଇଥିଲା। ଶେଷରେ ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
मेरा नाम मनमोहन मिश्रा हुआ। मैं यहाँ जाजपुर पे 2014 से हूँ और ये कन्हैपुर में किड्जी जो है 2015 से स्टार्ट हुआ। उस टाइम में मेरी बेटी मतलब छोटी सी थी, तो बहुत सारे स्कूल हम लोग देख रहे थे कि कहाँ एडमिशन करें, लेकिन जी एक ऐसा ब्रांड है कि मतलब बच्चे वहाँ पे, ठीक है, ABCD नहीं आएगा, लेकिन ओवरऑल जो है सब कुछ फीलिंग्स और आपका टेक्नोलॉजी, ये सब के साथ में पढ़ाया जाता है। ये काफ़ी एडवर्ट था, तो यहाँ पे सर स्टार्ट हुआ 2015 में। फिर उस टाइम से 3 साल मेरी बेटी वहीं पे UKG तक पढ़ी। फिर उसके आगे वहाँ पे भी प्रोविज़न नहीं था और लास्ट मतलब 9 साल से कंटिन्यू हम लोग देख रहे हैं और अप्रिशिएट कर रहे हैं। ईयर टू ईयर ये लोग जो वर्ल्ड रिकॉग्नाइज्ड सब्जेक्ट्स है, उसको ये लोग यहाँ पे इंडिया में लेके आ रहा है। वो एक बहुत बड़ा अचीवमेंट है। बाकी बहुत सारे प्री स्कूल्स जाजपुर में भी हैं, बट एक जो स्टैंडर्ड जो बोलते हैं कि यूनिवर्सल लेवल पे, वो आपको किड्स नहीं मिल पाएगा सर।